ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଭୟାନକ ପରିସ୍ଥିତି ଦେଇ ଗତି କରୁଛି ଆଫ୍ରିକା ଦେଶ ମାଲି। ଆଫ୍ରିକାର ପଶ୍ଚିମ ପ୍ରାନ୍ତରେ ଥିବା ଏହି ଦେଶରେ କିଛି ଭାରତୀୟଙ୍କୁ ଅପହରଣ କରାଯାଇଥିବାର ମିଳିଛି ସୂଚନା। ଅପହରଣ ପଛରେ କାହାର ହାତ ଅଛି, ତାହା ଏବେ ସୁଦ୍ଧା ହୋଇନାହିଁ ସ୍ପଷ୍ଟ। ଅଲକାଏଦା ଏବଂ ଆଇଏସ୍ଆଇଏସ୍ ଭଳି ଦୁର୍ଦ୍ଦାନ୍ତ ସଂଗଠନ ଏଠାରେ ରହିଛନ୍ତି ଅଧିକ ସକ୍ରିୟ। ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ 171 ଦୁର୍ଘଟଣା ପାଇଁ ମୁଖ୍ୟ କ୍ୟାପ୍ଟେନ୍ ସୁମିତ ସବରୱାଲକୁ ପୂର୍ବରୁ କରାଯାଇଥିଲା ଦାୟୀ। 6 ମାସରେ ସେହି ତମାମ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ସୁପ୍ରିମକୋର୍ଟ। ଦୁର୍ଘଟଣା ପାଇଁ ସୁମିତକୁ ଦାୟୀ କରାଯିବାରୁ ବିରୋଧ କରି ନ୍ୟାୟ ମାଗିଥିଲେ ତାଙ୍କ ପରିବାର। ବିହାରରେ ସରିଛି ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ପୁଣି ଭୋଟ ଚୋରି ପ୍ରସଙ୍ଗରେ ଟିପ୍ପଣୀ ଦେଲେ ରାହୁଲ ଗାନ୍ଧୀ। ସାଂସଦଙ୍କ ଦୁଇ ହାତର ଆଙ୍ଗୁଠିରେ କାଳି ଲାଗିବା ଭିଡିଓ ଆସିବା ପରେ ଚାଲିଛି ଚର୍ଚ୍ଚା। ଭୋଟ ପ୍ରତିଶତ ବଢ଼ିଥିବା ଭୋଟର ବ୍ୟବଧାନ କାହା ସପକ୍ଷରେ ଯାଉଛି, ଏନେଇ ସସ୍ପେନ୍ସ। ଖୋଲୁଛି ଗୁମର, ଅପରାଧୀଙ୍କ ଉପରେ କଡ଼ା ନଜର। ଆଇନ ଆଣୁଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ନୂଆ ନୂଆ ରହସ୍ୟ। ବଢ଼ୁଛି ସନ୍ଦେହ, ଆସୁଛି ତଥ୍ୟ। ଏହାରି ଭିତରେ ପୁଣି ରିମାଣ୍ଡରେ ଯିବେ ଉମା ଯୋଗେନ୍ଦ୍ର। ନୂଆପଡ଼ା ଉପନିର୍ବାଚନ ମାହୋଲ ପୁରା ସରଗରମ। ସବୁ ଦଳ ପ୍ରଚାର ପ୍ରସାର ନିଆରା ଢଙ୍ଗରେ ଭୋଟରଙ୍କୁ ଆକର୍ଷିତ କରିବା ଲକ୍ଷ୍ୟରେ ଆପଣାଇଛନ୍ତି ଅନେକ ମୁଦ୍ଦା ଆଉ ମାଳମାଳ ଯୋଜନା। 11 ତାରିଖ ମଙ୍ଗଳବାର ଦିନ ପଡ଼ିବ ଭୋଟ, ଆଉ ନୂଆପଡ଼ା ଜନତା ବାଛିବେ ନେତା, ଭାଗ୍ୟ ବିଧାତା ସାଜିବେ ଜନତା। ଆଜି ବ୍ରିସବେନରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପଞ୍ଚମ ତଥା ଅନ୍ତିମ ଟି20 ମ୍ୟାଚ୍। ବ୍ରିସବେନରେ ଗାବା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। 5 ଟିକିଆ ଟି20 ସିରିଜରେ ଭାରତ 2-1ରେ ରହିଛି ଆଗୁଆ। ଆଜି ଶେଷ ଟି20 ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଦଳ। ଧୀରେ ଧୀରେ ରାଜ୍ୟରେ ବଢ଼ୁଛି ଶୀତ। ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। ଟ୍ୱିନ୍ ସିଟିରେ ବି ରାତିରେ ଖସୁଛି ପାରଦ। କନ୍ଧମାଳର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଭୟାନକ ପରିସ୍ଥିତି ଦେଇ ଗତି କରୁଛି ଆଫ୍ରିକା ଦେଶ ମାଲି। କିଛି ଦିନ ହେଲା ସେଠାରେ ବିସ୍ଫୋରଣ, ନିରୀହ ଲୋକଙ୍କୁ ନିର୍ଯାତନା ଏବଂ ଅପହରଣ ମାମଲା ଘନୀଭୂତ ହୋଇଛି। ଏହାରି ଭିତରେ ମାଲିରେ ଭାରତୀୟଙ୍କୁ ଅପହରଣ। ତେବେ ଭାରତ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇନାହିଁ। ଗତ ଜୁଲାଇ ମାସରେ ମଧ୍ୟ ସମାନ ଘଟଣା ଘଟିଥିଲା। ହୀରା ଫ୍ୟାକ୍ଟ୍ରିରେ କାମ କରୁଥିବା 3 ଜଣ ଭାରତୀୟଙ୍କୁ ସେଠାରେ ଅପହରଣ କରି ନିଆଯାଇଥିଲା। ଅପହରଣ ପଛରେ କାହାର ହାତ ଅଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କୌଣସି ସଂଗଠନ ନିଜକୁ ଏଥିପାଇଁ ଦାୟୀ କରିନାହାନ୍ତି। ଦେଖିବାକୁ ଗଲେ ମାଲି ସାହେଲ ଅଞ୍ଚଳରେ ଆସୁଛି। ଗତ 10 ବର୍ଷ ଧରି ଏହା ବିଭିନ୍ନ ଆତଙ୍କବାଦୀ ସଂଗଠନର ଯୁଦ୍ଧଭୂମି ଭାବେ ପରିଚିତ। ଆଲକାଏଦା ଏବଂ ଆଇଏସ୍ଆଇଏସ୍ ଭଳି ଦୁର୍ଦ୍ଦାନ୍ତ ସଂଗଠନ ଏଠାରେ ଅଧିକ ସକ୍ରିୟ ରହିଛନ୍ତି। ସୂଚନା ଅନୁସାରେ 5 ଜଣ ଭାରତୀୟ ଶ୍ରମିକ ମାଲିର ଏକ କମ୍ପାନୀରେ କାମ କରୁଥିଲେ। ବିଦ୍ୟୁତ୍ ଯୋଗାଣ ପ୍ରକଳ୍ପରେ ସେମାନଙ୍କୁ ନିୟୋଜିତ କରାଯାଇଥିଲା। କିନ୍ତୁ ନଭେମ୍ବର 6 ତାରିଖରେ ସେମାନଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଛି। ଅନ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ଏବେ ବି ଅପହର୍ତ୍ତାଙ୍କ ପାଖରେ ରହିଥିବାର ରିପୋର୍ଟ କୁହାଯାଇଛି। ନିକଟରେ ମାଲିରେ କାର୍ଯ୍ୟ କରୁଥିବା ସମସ୍ତ ଭାରତୀୟଙ୍କୁ ଦୂତାବାସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ସଦାବେଳେ ସତର୍କ ରହିବାକୁ ଏଥିରେ କୁହାଯାଇଥିଲା। ଏହା ସବୁ ଦୂତାବାସ ସହ ନିରନ୍ତର ସମ୍ପର୍କ ରଖିବାକୁ ପରାମର୍ଶ ଦିଆଯାଇଥିଲା। କିଛି ଆବଶ୍ୟକ ହେଲେ ତୁରନ୍ତ ଯୋଗାଯୋଗ କରିବାକୁ ମଧ୍ୟ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଥିଲା। ତେବେ ଏଭଳି ଉନ୍ମୁକ୍ତ କାଣ୍ଡକୁ ନେଇ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏହି ଦୁର୍ଘଟଣା ପାଇଁ ଆପଣଙ୍କ ପୁଅ କ୍ୟାପ୍ଟେନ୍ ସୁମିତ ସବରୱାଲ ଦାୟୀ ନୁହନ୍ତି। ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ 6 ମାସର ସେହି ତମାମ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ 171 ଦୁର୍ଘଟଣା ପାଇଁ ମୁଖ୍ୟ କ୍ୟାପ୍ଟେନ୍ ସୁମିତ ସବରୱାଲକୁ ପୂର୍ବରୁ ଦାୟୀ କରାଯାଇଥିଲା। ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେବା ସହ ଡିଜିସିଏଙ୍କୁ ନୋଟିସ୍ ଜାରି କରି ପାଇଲଟ ସୁମିତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ପାଇଲଟଙ୍କ ବାପା ପୁଷ୍କର ରାଜ ସବରୱାଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମ ସହ ଡିଜିସିଏ ରିପୋର୍ଟରେ ଦୁର୍ଘଟଣା ପାଇଁ ସୁମିତଙ୍କୁ ଦାୟୀ କରାଯାଇଥିବାରୁ ବିରୋଧ କରି ନ୍ୟାୟ ମାଗିଥିଲେ ତାଙ୍କ ପରିବାର। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟ ପୁଷ୍କର ରାଜ ସବରୱାଲଙ୍କ ଆବେଦନ ଉପରେ ଏହି ଟିପ୍ପଣୀ ଦେଇଛନ୍ତି। ପୁଷ୍କରଙ୍କ ପୁଅ ସୁମିତ ବୋଇଂ 787 ଡ୍ରିମ୍ ଲାଇନରର ପାଇଲଟ ଇନ୍ କମାଣ୍ଡ ଥିଲେ। କୋର୍ଟ କେନ୍ଦ୍ର ସରକାର ଏବଂ ଡିଜିସିଏଙ୍କୁ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଦୁର୍ଘଟଣା ପାଇଁ ପାଇଲଟ ଇନ୍ କମାଣ୍ଡଙ୍କୁ ଦାୟୀ କରାଯାଇପାରିବ ନାହିଁ। ମୃତ ଏୟାର ଇଣ୍ଡିଆ ପାଇଲଟ ସୁମିତ ସବରୱାଲଙ୍କ ବାପା ବିମାନ ଦୁର୍ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଭାରତୀୟ ପାଇଲଟ ମହାସଂଘ ମଧ୍ୟ ସମାନ ଦାବି ସହିତ ଏକ ଆବେଦନ ଦାଖଲ କରିଛି। ଆବେଦନର ଶୁଣାଣି ସମୟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମୃତ ପାଇଲଟଙ୍କ ବାପା ସୁମିତ ସବରୱାଲଙ୍କୁ କହିଛନ୍ତି, ଏହି ଦୁର୍ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ଆପଣଙ୍କ ପୁଅକୁ ଦୋଷ ଦିଆଯିବାର ଭାର ଆପଣ ବହନ କରିବା ଉଚିତ ନୁହେଁ। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଦ୍ୱାରା ଜୁଲାଇ ମାସରେ ରିପୋର୍ଟ ପ୍ରକାଶ କରିବା ପରେ ମୃତ ପାଇଲଟ ସୁମିତ ସବରୱାଲଙ୍କ ବାପା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଡ଼ାଣ ଆରମ୍ଭ କରି କିଛି ସମୟ ପରେ ଉଭୟ ଇଞ୍ଜିନକୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଇନ୍ଧନ ନିୟନ୍ତ୍ରଣ ସୂଚୀଗୁଡ଼ିକ ଗୋଟିଏ ପରେ ଗୋଟିଏ କଟଅଫ୍ ସ୍ଥିତିକୁ ଚାଲିଯାଇଥିଲା। ଯଦିଓ ପ୍ରାୟ 10 ସେକେଣ୍ଡ ପରେ ସୁଇଚ୍ ଗୁଡ଼ିକ ପୁନଃ ଚାଲୁ କରାଯାଇଥିଲା, ଇଞ୍ଜିନଗୁଡ଼ିକ ପୂର୍ବରୁ ଜଳି ସାରିଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଖୋଲୁଛି ଗୁମର, ଅପରାଧୀଙ୍କ ଉପରେ କଡ଼ା ନଜର। ଆଇନ ଖୋଜୁଛି ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ମାମଲାର ନୂଆ ନୂଆ ରହସ୍ୟ। ବଢୁଛି ସନ୍ଦେହ, ଆସୁଛି ତଥ୍ୟ। ଆଉ ଏହାରି ଭିତରେ ପୁଣି ରିମାଣ୍ଡରେ ଯିବେ ଉମା ଏବଂ ଯୋଗେନ୍ଦ୍ର। ମାମଲାରେ ପୋଲିସ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିସାରିଛି। ଏବେ ପୁଣି ଦୁଇ ଅଭିଯୁକ୍ତ ଉମା ବିଷୋଇ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ କର୍ପୋରେଟର ମଳୟ ବିଷୋଇ ଓ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋଇ, ଯୋଗେନ୍ଦ୍ର ରାଉତ ଓ ସୁଟର କୁରପତି ଏବଂ ଭୂଇଁଆ ସମେତ ଚିଣ୍ଟୁ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ମଧ୍ୟ କରି ତଥ୍ୟ ଉଗାଳିଥିଲା। ସମସ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଜେଲକୁ ପଠାଇ ଦିଆଯାଇଥିଲା। 2 ଦିନିଆ ରିମାଣ୍ଡ ସରିବା ପୂର୍ବରୁ ମଳୟ ବିଷୋଇ ଓ ମଦନ ଦଳେଇଙ୍କୁ ପୋଲିସ ଜେଲକୁ ପଠାଇ ଦେଇଥିଲା। ଉମା ଓ ଯୋଗେନ୍ଦ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ହତ୍ୟାକାରୀଙ୍କର ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ନା ଆଉ କିଏ, ଏନେଇ ଚାଲିଛି କଳ୍ପନା ଜଳ୍ପନା। ପୁଣି ଏହାରି ଭିତରେ ପୀତବାସଙ୍କ ପତ୍ନୀ ଆଜି ଗଣମାଧ୍ୟମରେ ନ୍ୟାୟ ଦାବିରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜୀବନ ପ୍ରତି ଭୟ ରହୁଛି ଏବଂ ଅଜଣା ବ୍ୟକ୍ତିଙ୍କ ଧମକ ଆସୁଛି ବୋଲି ସେ କହିଛନ୍ତି।
ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସଟା ଇଏ ନ ହୁଏ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ। ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯିଏ ହତ୍ୟା କରୁଛନ୍ତି, ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବେଶୀ ବି ଦେଖ, ମୋ ପଡ଼ି ତାଙ୍କେ ବେଶୀ ବି ଦେଖନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକ ଅନୁରୋଧ, ଆଉ ମୁଁ କିଛି କହିପାରୁନି। ଆଉ ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲେ ଯେ ମୁଁ ରଖୁଛି ଫୋନ। କହିଲା ପରେ କଣ ପାଇଁ ଫୋନ ରଖିବି, ଏବେ ଏକା କଥା ହୁଅ ବୋଲେ ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ। ଆମେ ଜାଣିନୁ ସେ ଫୋନଟା ନମ୍ବରଟା କାହାର। ଆମେ ସେଠି ଏଫଆଇଆର ଦେଇଛୁ, ଏସପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସପିକୁ ସେ ଫୋନ ନମ୍ବର ଦିଟା ଆମେ ଦେଇଛୁ।
ମଣିଷ ଶରୀରରେ ଥିବା ପାଞ୍ଚୋଟି ଇନ୍ଦ୍ରିୟ ଭିତରେ ନେତ୍ର ବା ଚକ୍ଷୁର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଚକ୍ଷୁ ଦ୍ୱାରା ଆମେ ସୃଷ୍ଟିକୁ ଦେଖିପାରୁଛେ ଏବଂ ସବୁକିଛି ଥାଇ ମଧ୍ୟ ମଣିଷ ଶରୀରରେ ଦୃଷ୍ଟିଶକ୍ତି ନଥିଲେ ଏହା ଏକ ପ୍ରକାର ଅଚଳ ବା ଅକାମୀ ହୋଇପଡ଼େ। ତେବେ ଦୀର୍ଘ ବର୍ଷ ଧରି ନେତ୍ରଦାନର ନେତୃତ୍ୱରେ ପ୍ରୟାସ ଜାରି ରଖିଛି ରୋଟାରୀ କ୍ଲବ ଅଫ୍ କଟକ, ଯାହାର ଆଉ ଏକ ନିଦର୍ଶନ ଦେଖିବାକୁ ମିଳିଛି ଐତିହାସିକ ବାଲିଯାତ୍ରା 2025ରେ। ଐତିହାସିକ ବାଲିଯାତ୍ରାରେ ଲୋକେ ବ୍ୟବସାୟ ଓ ଆମୋଦ ପ୍ରମୋଦକୁ ଗୁରୁତ୍ୱ ଦେଉଥିବା ବେଳେ କଟକ ରୋଟାରିଆନ ମାନେ ଲୋକଙ୍କ ପାଇଁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି।
ତେବେ ରୋଟାରୀ କ୍ଲବ ଅଫ୍ କଟକ ପକ୍ଷରୁ ଏହି ଚକ୍ଷୁ ଚିକିତ୍ସା ଶିବିର ବାଲିଯାତ୍ରା ପଡ଼ିଆ ପଲ୍ଲୀଶ୍ରୀ ମେଳା ଭିତରେ ଖୋଲାଯାଇଛି ଏବଂ ଚକ୍ଷୁ ପରୀକ୍ଷାଠାରୁ ଆରମ୍ଭ କରି ଚଷମା ସବୁ ଲୋକଙ୍କୁ ଏଠାରେ ଯୋଗାଇ ଦିଆଯାଇଛି।
ମୁଁ Rotarian Sujata Priyadarshini, Rotary Club of କଟକର ପ୍ରେସିଡେଣ୍ଟ। ସେପଟେ ଆମର ଗୋଟେ ପରମାନେଣ୍ଟ ଗୋଟେ JPM I ହସ୍ପିଟାଲର ଗୋଟେ ଆମେ ଷ୍ଟଲ୍ କରିଛୁ, ଯୋଉଠିକି ସନ୍ଧ୍ୟା 4ଟାରୁ ରାତି 10ଟା ଯାଏଁ ସେଠି ହେଉଛି। ଆଉ ଏଇଠି ଆଜି ଗୋଟେ ଦିନ ପାଇଁ ଆମେ ଏଇ ଯେଉଁ ଦୋକାନ ସବୁ ପକେଇଛନ୍ତି, ଯେଉଁ ସବୁ ଲୋକମାନେ ବାହାରୁ ଆସିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ କରାହେଇଛି। ମାନେ ସମସ୍ତେ ତ ହସ୍ପିଟାଲଟାକୁ ଦେଖିପାରୁନାହାନ୍ତି ନା, ଏଠି ତ ଆସିଲେ ଏଠି ବହୁତ ବାହାରୁ ବି ଲୋକ ଆସିଛନ୍ତି ନା, ସମସ୍ତଙ୍କୁ ଜଣାପଡ଼ିବ। ଗାଁ ଗଣ୍ଡାରୁ ବି ଆସିଛନ୍ତି, ଭାରତର ବି ସବୁ ଲୋକମାନେ ଆସିଛନ୍ତି। ଏଇଠି କାଶ୍ମୀରର ଅଛି, ସବୁ ବିଭିନ୍ନ ପ୍ରକାର ଜାଗାରୁ ଆସିଛନ୍ତି। ସେମାନେ ଜାଣିବେ, ଆମର ହସ୍ପିଟାଲ ବି ଜାଣିବେ ଆଉ ଫ୍ରି ଅଫ୍ କଷ୍ଟ ସେବା ବି ପାଇବେ।
ସ୍ୱୀକୃତ ଅଛି। ୟା ବାଦ ମୁଁ ଯେଉଁ କହୁଥିଲି, ଆମର 6ଟି 7ଟି ପରମାନେଣ୍ଟ ପ୍ରୋଜେକ୍ଟ ଅଛି। ସେଥିରୁ ଗୋଟେ ହେଉଛି ଆମର ଓଲ୍ଡ ଏଜ୍ ହୋମ୍, ଯେଉଁଟାକି ସମ୍ପତ୍ତି Rotary Senior Citizen Home at Naraj, ଯେଉଁଥିରେ ଆମର ବୁଢ଼ାବୁଢ଼ୀମାନେ ଅଛନ୍ତି ଏବଂ ତାଙ୍କର ସେବା ଯତ୍ନ ଚାଲିଛି। ତା ବାଦ ଆମର ଗୋଟେ ପ୍ଲେ ସ୍କୁଲ ଅଛି, ଯେଉଁଟାକି ତୁଳସୀପୁରରେ ଅଛି ଏବଂ ଆଉ ଦୁଇଟି ଡିଜିଟାଲ ଲିଟରେସି ସେଣ୍ଟର, ଯେଉଁଟା କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ତା ବାଦ ଆମର ଗୋଟେ ଜେରିଆଟ୍ରିକ୍ କ୍ଲିନିକ୍ ଅଛି। ଏପରି ଅନେକ ପରମାନେଣ୍ଟ ପ୍ରୋଜେକ୍ଟ ଅଛି, ଯାହାଦ୍ୱାରା ରୋଟାରୀ କ୍ଲବ କଟକ ତା'ର ସେବା ଯୋଗାଇ ଚାଲିଛି। ଏହି ରୋଟାରୀ କ୍ଲବ ଆଜିକି 80 ବର୍ଷ ହେଲା ଆମ କଟକରେ। ଏଇଟା ହେଉଛି ଓଡ଼ିଶାର ପ୍ରଥମ ରୋଟାରୀ କ୍ଲବ କଟକ। ଆଜି ଆମର ପାଖରେ ଯେଉଁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ଆମର ସଭାପତି ଅଛନ୍ତି ଏବଂ ତାଙ୍କ ଦିଗ୍ଦର୍ଶନରେ ଆମର ବହୁତ କାମ ଆଗେଇ ଚାଲିଛି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆମ ପାଖରେ ଯେଉଁ ଅଛନ୍ତି ତସ୍ମିନ ଡୋଡ଼ିଆ ସମ୍ପାଦିକା ମହୋଦୟ।
ତେବେ ରୋଟାରୀ କ୍ଲବର ଏଭଳି ନିଆରା ପ୍ରୟାସ ଏବଂ ଜନହିତକର କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ଛୁଟିଛି ପ୍ରଶଂସାର ସୁଅ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, NTV। ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत CSC अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନ ମାହୋଲ ପୁରା ସରଗରମ। ସବୁ ଦଳ ପ୍ରଚାର ପ୍ରସାର ନିଆରା ଢଙ୍ଗରେ। ଭୋଟରକୁ ଆକର୍ଷିତ କରିବା ଲକ୍ଷ୍ୟରେ ଆପଣାଉଛନ୍ତି ଅନେକ ମୁଦ୍ଦା ଆଉ ମାଳ ମାଳ ଯୋଜନା। ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ, ଆଜି ଓ କାଲି। ତେଣୁ ନୂଆପଡ଼ା ଉଠୁଛି ଆଉ ପଡୁଛି। ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି ସବୁ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀମାନେ ପାଟ ପଟୁଆର ନେଇ ସଭା ସମିତି କରି ପ୍ରଚାର କରୁଛନ୍ତି। ଘରକୁ ଘର ମଧ୍ୟ ବୁଲି ଭୋଟରଙ୍କୁ ମତାଉଛନ୍ତି, ନାନା ପ୍ରତିଶ୍ରୁତି ଦେଉଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରହିଛି ଲୋକଙ୍କ ସମର୍ଥନ ହାସଲ ପାଇଁ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ନୂଆପଡ଼ାରେ ଦେଖାଇଥିଲେ ଜନସମୁଦ୍ରର ଝଲକ। ପ୍ରମାଣ ମିଳୁଥିଲା ନବୀନଙ୍କ ଲୋକପ୍ରିୟତାର ଉଷ୍ମତା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚି ଜୟ ଢୋଲକିଆଙ୍କ ପାଇଁ ସମ୍ଭାଳିଛନ୍ତି ପ୍ରଚାର ମଇଦାନ, କରିଛନ୍ତି ଭୋଟ ଭିକ୍ଷା। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଡ଼ିନାହାନ୍ତି ପଛରେ, ସେମାନେ ମଧ୍ୟ କ୍ୟାମ୍ପେନିଂରେ ମାତିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ସରିବ ନୂଆପଡ଼ା ପ୍ରଚାର। ତାର ଦିନକ ପରେ 11 ତାରିଖରେ ମଙ୍ଗଳବାର ପଡ଼ିବ ଭୋଟ, ଆଉ ନୂଆପଡ଼ା ଜନତା ବାଛିବେ ନେତା।
ଭାଗ୍ୟ ବିଧାତା ସାଜିବେ ନୂଆପଡ଼ା ଜନତା। ଫିଲ୍ମ ସୁଟିଂର କ୍ୟାପିଟାଲ ପାଲଟିଛି କୋରାପୁଟ। ପ୍ରକୃତି କୋଳରେ ଥିବା ଓଡ଼ିଶାର ଏହି ସୁନ୍ଦର ଭୂମି ପାଇଛି ନୂତନ ପରିଚୟ। ଦକ୍ଷିଣ ଭାରତରେ ଗୋଟେ ପରେ ଗୋଟେ ଫିଲ୍ମର ସୁଟିଂ ଏବେ କୋରାପୁଟରେ ହେଉଛି। ଏସ୍ ଏସ୍ ରାଜମୌଲିଙ୍କ ହାଇ ବଜେଟ୍ SSMB, Anushka ସେଟ୍ଟୀଙ୍କ ଫିଲ୍ମରେ ବିପୁଳ ସଫଳତା ପରେ ଏବେ ତେଲୁଗୁ ଫିଲ୍ମ କମ୍ରେଡ୍ କଲ୍ୟାଣର ଗୁରୁତ୍ୱପୂର୍ଣ୍ଣ ସିନ୍ କଏଦ ହେଉଛି କୋରାପୁଟରେ। ଖାଲି ଫିଲ୍ମ ସୁଟିଂ ନୁହେଁ, ଓଡ଼ିଶା ଓ କୋରାପୁଟର କାହାଣୀକୁ ନେଇ ସିନେମା ନିର୍ମାଣ କରାଯାଇଛି, ଯାହା ଦକ୍ଷିଣ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପରେ ସୃଷ୍ଟି କରିଛି ନୂଆ ଆଶା। ଲାଗିଛି ଲାଇଟ୍, ରୋଲ୍ ହେଉଛି camera, take and action. Telugu film Comrade କଲ୍ୟାଣର ଏହି ସୁଟିଂ ଆନ୍ଧ୍ରପ୍ରଦେଶ, କେରଳ ଓ ସାଉଥ ଇଣ୍ଡିଆର ଟପ୍ ମୋଷ୍ଟ ଅଭିନେତା ଅଭିନେତ୍ରୀଙ୍କୁ ନେଇ ଚାଲିଛି ସିନେମାର ସୁଟିଂ। ସାବର ଶ୍ରୀକ୍ଷେତ୍ରର ଫିଲ୍ମରେ ଏକ ବଡ଼ ସିନ୍ର ସୁଟିଂ ହୋଇଛି। ଅଭିନେତା ଶ୍ରୀବିଷ୍ଣୁ ଓ ମାଲାୟାଲମ ହାର୍ଟ ଥ୍ରବ୍ ମହିମା ନାମ୍ବିଆଙ୍କ ଭିତରେ ରୋମାଣ୍ଟିକ୍ ସିନ୍ର ସୁଟିଂ କୋରାପୁଟ ମାଟିରେ କଏଦ ହେଉଛି। ଖାଲି ଏ ଗୋଟେ ନୁହେଁ, କୋରାପୁଟ ଓ ଦକ୍ଷିଣ ଓଡ଼ିଶାରେ ଅନେକ ଅଞ୍ଚଳରେ ଫିଲ୍ମର ବହୁ ଗୁରୁତ୍ୱପୂର୍ଣ୍ଣ ସିନ୍ ରହିଛି। ସିନେମାରେ 90 ଦଶକର ମାଓବାଦୀ ଓ ସେମାନଙ୍କର ଆତଙ୍କରାଜକୁ ଦର୍ଶାଯାଇଛି। କୋରାପୁଟର ସିମିଲଗୁଡ଼ା, ଦେଓମାଳି, କାଳିଆମାଳି, ପେଣ୍ଡାଜାମ, ଜୟପୁର ଘାଟି, ପାତ୍ରପୁଟ ବ୍ରିଜ୍ ଭଳି ଅନେକ ଆଇକନିକ୍ ସ୍ପଟ୍ ପାଲଟିଛି ପ୍ରଥମ ପସନ୍ଦ। ଯେଉଁ ମାଟି ଦିନେ ନକ୍ସଲଙ୍କ ବର୍ବରତା ଦେଖିଥିଲା, ଏବେ ସେଇ ମାଟିରେ ସେଇ କାହାଣୀରେ ହେଉଛି ସିନେମା।
ପରା କ'ଣ କି ରୋଲ୍ କରୁଛନ୍ତି ହିରୋ, ସେଇଟା ମୁଭିରେ ଦେଖିବେ ତୁମେ। ଏଇଟା ଗୋଟେ ସଙ୍ଗଟା ସୁଟ୍ ହେଉଛି। ହଁ, ହିରୋ ହିରୋଇନ୍ ଆସୁଛନ୍ତି, ପୂଜା ଚାଲିଥିବ। ଏଠି ବ୍ୟାକଗ୍ରାଉଣ୍ଡରେ ଆର୍ଟିଷ୍ଟ ବୁଲୁଥିବେ ଆଉ ଡ୍ୟାନ୍ସ ହେବ। ତ ଏଇଠି ନିୟରଲି 1-2 ଡେଜ୍ କୋରାପୁଟ ହେବ। ଅଲ୍ ଓଭର କୋରାପୁଟରେ ଏ 10 ଟୁ 12 ଡେଜ୍ରେ ହେବ।
Nature is so beautiful here. We have very good locations here, and so many movies are coming nowadays. Like Odisha has become a tourism spot. Definitely in future, बहुत लोग आएंगे, చాలా మంది వస్తారు, షూటింగ్ చేస్తారు।
ପୁଣି ଭୋଟ ଚୋରି ପ୍ରସଙ୍ଗରେ ଟିପ୍ପଣୀ ଦେଲେ ରାହୁଲ ଗାନ୍ଧୀ। ବିହାରରେ ସରିଛି ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ଏହି ପ୍ରଥମ ପର୍ଯ୍ୟାୟ ଭୋଟରେ ରେକର୍ଡ 64.66% ଭୋଟ ଦାନ ହୋଇଛି, ଯାହା 2020ର ରେକର୍ଡ ଭାଙ୍ଗିଥିବା 56.1% ତୁଳନାରେ 8.5 ପଏଣ୍ଟ ଅଧିକ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଏବେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ବିହାରର ଜଣେ ସାଂସଦ ଦୁଇଥର ମତଦାନ କରିଥିବାର ଚର୍ଚ୍ଚା ହେଉଛି। କାରଣ ସାଂସଦଙ୍କ ଦୁଇ ହାତର ଆଙ୍ଗୁଠିରେ କାଳି ଲାଗିବା ଭିଡିଓ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। ଜଣେ ଲୋକ ଏକାଧିକ ଥର ମତଦାନ କରିବାର ଅଭିଯୋଗ କରୁଥିବା ବେଳେ ଏହି ଘଟଣା ଘଟିବା ଚର୍ଚ୍ଚାରେ ରହିଛି। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟର ଭୋଟ ଦେବାକୁ ଆସିଥିଲେ ଏଲଜେପି ସାଂସଦ ଶାମ୍ଭବୀ ଚୌଧୁରୀ ଓ ତାଙ୍କ ପରିବାର। ତେବେ ଭୋଟ ଦେବା ପରେ ତାଙ୍କ ଦୁଇ ହାତରେ କାଳିର ଚିହ୍ନ ଥିବା କ୍ୟାମେରା ଆଗରେ ଦେଖାଯାଉଥିଲା, ଯାହା ଭିଡିଓ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏହି ଭିଡିଓ ପ୍ରକ୍ରିୟାଗତ ତ୍ରୁଟି ଅଭିଯୋଗକୁ ଆହୁରି ତୀବ୍ର କରିଛି। ପାଟନାରେ ବୁଦ୍ଧ କଲୋନୀର ଏକ ମତଦାନ କେନ୍ଦ୍ର ବାହାରେ ରେକର୍ଡ ହୋଇଥିବା ଏହି ଭିଡିଓରେ ସମସ୍ତିପୁରର 27 ବର୍ଷୀୟା ସାଂସଦ ଶାମ୍ଭବୀ ତାଙ୍କ ବାପା ଜେଡିୟୁ ନେତା ଅଶୋକ ଚୌଧୁରୀ ଏବଂ ମା ନୀତା ଚୌଧୁରୀଙ୍କ ସହ ମତଦାନ କରିବାକୁ ଆସିଥିବା ଦେଖାଯାଇଛି। ତେବେ ଏନେଇ ବୁଝା ପଡୁନି ବିହାର ରାଜନୀତି ଗଣିତ। ଭୋଟ ପ୍ରତିଶତ ବଢ଼ିଥିବା ଭୋଟର ବ୍ୟବଧାନ କାହା ସପକ୍ଷରେ ଯାଉଛି, ଏନେଇ ସସ୍ପେନ୍ସ। ବାଲିଯାତ୍ରାରେ ଦେଖିବାକୁ ମିଳିଛି ସ୍ୱଦେଶୀ ଲୁଗାର ଚାହିଦା। ପଲ୍ଲୀଶ୍ରୀ ମେଳା ଭିତରେ ଲାଗିଛି ଏହି ଷ୍ଟଲ୍, ଯେଉଁଠି ଗୋଟିଏ ତନ୍ତ ପକାଇ କାରିଗର ନିଜେ ତିଆରି କରୁଛନ୍ତି ଶାଢ଼ୀ। ଆଉ ଓଡ଼ିଶାର ଏହି ପ୍ରାଚୀନତମ କାରିଗରୀ ଦେଖିବା ସହ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର କିଣିବାକୁ ଉକ୍ତ ଷ୍ଟଲରେ ଲାଗୁଛି ନାହିଁ ନଥିବା ଭିଡ଼। ସୂତାକୁ ତନ୍ତରେ ପକାଇ ତାକୁ ଦିଆଯାଇଥାଏ ବିଭିନ୍ନ ପ୍ରକାରର କଳାକୃତି ଏବଂ ସେଥିରୁ ସିଧାସଳଖ ତିଆରି ହୋଇଥାଏ ପୋଷାକ। ତେବେ ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ମଧ୍ୟ ଆଜି ବି ଓଡ଼ିଶାର ଏହି କାରିଗରୀ କୌଶଳ ଜୀବିତ ରଖିଛନ୍ତି କାରିଗର ଓ ମେସିନ୍ ବୁଣା ଲୁଗା ତୁଳନାରେ ଏହା ଯଥେଷ୍ଟ ଉନ୍ନତ ମାନର ବୋଲି କାରିଗର ଓ ବ୍ୟବସାୟୀ କହିଛନ୍ତି।
ନିଜେ ସୂତାକୁ ଡାଇଂ କରୁଛୁ, ନିଜେ ବୁଣୁଛୁ ବି ନିଜେ। ଆପଣଙ୍କ ସାମ୍ନାରେ ତ ଦେଖୁଛନ୍ତି ଆଜ୍ଞା। ତନ୍ତରେ ତ ଆମର ଗୋଟେ ଅଛି, କୁହନ୍ତି ମାକୁ, ଆଉ ଗୋଟେ ଆମର ନଳି ଅଛି, ସେଥିରେ ସୂତା ଗୁଡ଼ାଯାଏ। ସେ ନଳି ଏପଟ ସେପଟ ହେଇକି ଧାଗା ଭରାଯାଏ। ଡିଜାଇନ୍ ବି ଆମେ ନିଜେ ବାହାର କରୁଛୁ। ଏ ଆଜ୍ଞା ହେଇଗଲାଣି 40-50 ବର୍ଷ ଆଜ୍ଞା। ଘରେ, ହଁ, ଘରେ ବି ଆଜ୍ଞା ତନ୍ତ ଅଛି ଆମର।
ସେ ଜିନିଷ ଆମେ ଏବେ ବ୍ୟବହାର କରୁନୁ। ଯାହା କରୁଛୁ ଆମେ ସବୁ ହ୍ୟାଣ୍ଡଲୁମ୍ ଉପରୁ ବାହାର କରୁଛୁ।
ବାଙ୍କି ଡମପଡ଼ା, ପ୍ରସନ୍ନ କୁମାର ପାତ୍ର। ଏ ଜିନିଷ ଆମ ବାପା ଯେ ବା ଅମଳରୁ ସିଏ କରୁଥିଲେ, ଆମେ ତାଙ୍କଠୁ ଶିଖିକି ଆମେ ତିଆରି କରୁଛୁ ଏ ଜିନିଷ। ଆମ ବାପା ହେରିକା ସିଏ ଏବେ ଆଉ କରିପାରୁନାହାନ୍ତି, ଆମେ ତାଙ୍କଠୁ ପିଲା ଆମେ ଶିଖିକି ଆମେ ଏ ଜିନିଷ କରୁଛୁ। 25 ବର୍ଷ ହେଲାଣି ଏ କାମ କଲିଣି। ମାନେ ଏଇଟା ହେଉଛି ଆମର ଅରିଜିନାଲ, ମାନେ ପିଓର ଜିନିଷଟା ଆମେ ନିଜେ ହାତରେ ତିଆରି କରୁଛୁ। ଆଉ ସିଏ ଯେଉଁ ମେସିନ୍ ଇଏ ତିଆରି, ସେଇଟା ହେଉଛି ପ୍ରିଣ୍ଟ, ଇଏ ହେଉଛି ଡାଇରେକ୍ଟ ହାତ ତିଆରି ଜିନିଷ। ଡିଜାଇନଟା ଦେହବାନ୍ଧ ସବୁ ଡିଜାଇନ, ହାତୀ, ମୟୂର, ଏଗୁଡ଼ା ସବୁ ଡିଜାଇନ ତିଆରି ହେଉଛି।
ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ଆଉ ଭିନ୍ନ ଭିନ୍ନ ଖାଦ୍ୟ, ବସ୍ତ୍ର, ମନୋରଞ୍ଜନ ପାଇଁ ଭଳି ଭଳି ଆକର୍ଷଣ ଦର୍ଶକଙ୍କୁ ଯେତିକି ଆକର୍ଷଣ କରିଛି, ଏଭଳି ନିଆରା ପ୍ରୟାସ ଦର୍ଶକଙ୍କ ସାମ୍ନାରେ ତନ୍ତ ଦ୍ୱାରା ଲୁଗାବୁଣା ପ୍ରକ୍ରିୟା ବେଶ ମନ କିଣୁଛି। ଆଉ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଷ୍ଟଲ୍ର ଚାହିଦା ବଢ଼ାଉଛି। କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ଏନ୍ଟିଭି। ବାଲିଯାତ୍ରା ବୁଲିଲୁ, ଦୋଳିରେ ଝୁଲିଲୁ, ଗୁପଚୁପ୍ ଖାଇଲୁ ଆଉ ଫ୍ରୁଟି ପିଇଲୁ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ଭିନ୍ନକ୍ଷମ ପିଲାଙ୍କ ମୁହଁରୁ କିଛି ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା ଶନିବାର ସକାଳୁ। ଏଭଳି ଶବ୍ଦ ସହ ପ୍ରଶଂସାର ସୁଅ ବି ଛୁଟିଥିଲା ସମାଜସେବୀ ରଞ୍ଜନ ବିଶ୍ୱାଳଙ୍କ ପାଇଁ।
ଆମକୁ ରଞ୍ଜନ ସାର୍ ବୁଲେଇଲେ, ଗୁପଚୁପ ଦେଲେ ଖାଇବାକୁ, ଫୁଟି। ବାଲିଯାତ୍ରା ବୁଲିଲୁ ଆଉ ଫୁଟି ଦେଲେ ପିଇବାକୁ। ବାଲିଯାତ୍ରା ବୁଲିବୁ, ଖେଳିବୁ, ତା ଖାଇବୁ, ଯିବୁ।
ତେବେ ଦିନେ ଦୁଇ ଦିନ କି ବର୍ଷେ ଦୁଇ ବର୍ଷ ନୁହେଁ, ଆଜିକୁ ପ୍ରାୟ 12 ବର୍ଷ ହେବ ରଞ୍ଜନ ଏହି ଭିନ୍ନକ୍ଷମ ପିଲାଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ ଜାରି ରଖିଛନ୍ତି। ରଞ୍ଜନଙ୍କ କହିବା ଅନୁଯାୟୀ ନିଜର ଚିନ୍ତା ଶକ୍ତିକୁ ଉପସ୍ଥାପନ କରିପାରୁନଥିଲେ ମଧ୍ୟ ଏମାନେ ବହୁତ କିଛି କହିଥାନ୍ତି, ଯାହାକୁ ବୁଝିବା ଦରକାର। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏମାନେ ସାଧାରଣ ମଣିଷଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ଅନ୍ୟମାନଙ୍କ ଭଳି ଏମାନଙ୍କର ମଧ୍ୟ ବଞ୍ଚିବାର ସମାନ ଅଧିକାର ରହିଛି। ଯଦି ଏମାନଙ୍କୁ ସଠିକ୍ ରୂପେ ବୁଝାଯାଏ ଓ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତେବେ ସାଧାରଣ ଲୋକଙ୍କଠାରୁ ଅଧିକ ଭଲ କାମ କରିପାରିବେ ଏମାନେ।
ଏମାନେ ମୋର ଗୋଟେ ପରିବାର ଭଳିଆ ଲାଗେ ମୋତେ। ଟିମ୍ର ମୋର ସବୁ ସଦସ୍ୟମାନେ ସହଯୋଗ କରନ୍ତି, ତ ମୋତେ ବହୁତ ଭଲ ଲାଗେ ଯେମିତି ନିଜ ପିଲାମାନଙ୍କୁ ବୁଲେଇଲେ ଟିକେ ଖୁସି ଆସେ ମନ। ଆଜି ମଧ୍ୟ ଏଭଳି ମୋତେ ଖୁସି ଲାଗୁଛି, କାରଣ ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଏମାନେ ସବୁ ଗୁଣରେ ଭଲ ପିଲା। ତାଙ୍କ ମନରେ ଗୋଟେ ଆଶା ଅଛି, ସ୍ୱପ୍ନ ଅଛି, ସେମାନେ ବାଲିଯାତ୍ରା ଯିବେ। ବାଲିଯାତ୍ରା ଆସିବାର 4-5 ଦିନ ପୂର୍ବରୁ ଛୁଆମାନେ ତାଙ୍କ ମିସେସ୍ ଫୋନ୍ ମାରନ୍ତି, ସାର୍ କେବେ ଆସିବେ? ତ ଏଭଳି ଭଲ ପାଇବା ମୁଁ ଭାବୁଛି କେଉଁଠି ଭାବୁନି। ନିଜ ପିଲାମାନଙ୍କଠୁ ଏମାନେ ଆଉ ଗୋଟେ ପରିବାର। ତ ମୁଁ ପ୍ରତିବର୍ଷ ବୁଲାଏ, ମୋତେ ଆତ୍ମସନ୍ତୋଷ ଲାଗେ। ଆଙ୍କ ମୁହଁରେ ଟିକେ ହସ ଦେଖିଲେ ମୁଁ ଭାବେ ଯେ ଦୁନିଆରେ ସବୁ କିଛି ମିଳିଗଲା। ସେଥିପାଇଁ ସେଇ ପ୍ରୟାସରେ ଆମ ଟିମ୍ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସେମାନେ ଆଜି ବୁଲିଲେ, ବର୍ତ୍ତମାନ ସେଠି ଆପଣ ଦେଖୁଥିଲେ, ଗୁପଚୁପ ଖାଇଲେ, ଜୁସ୍ ଆମର ଫ୍ରୁଟି ପିଇଲେ। ମୋତେ ତାଙ୍କ ଡିମାଣ୍ଡ ଅଛି ବିରିୟାନୀ ଖାଇବେ। ବିରିୟାନୀ ମଧ୍ୟ ଖାଇବେ, ଦୋଳିରେ ବୁଲିବେ। ତାପରେ ସେ ଯାହା ଯାହା କହିବେ, ଓରମାସ ବୁଲିବେ, ଘଣ୍ଟା କିଏ ନେବ, ଚଷମା କିଏ ନେବ, ସେ ପିଲାମାନେ କହିବେ। ଯାହା ଯାହା କରିଛନ୍ତି, ମୁଁ ଆଜି ଅଛି ସନ୍ଧ୍ୟାବେଳେ ତାଙ୍କୁ ବୁଲେଇକି ତାଙ୍କ ମନ ଖୁସି ଦେଇ ଛାଡ଼ିବି। ସେମାନେ ସବୁ କିଛି ପାରୁଛନ୍ତି। ତାଙ୍କର ଭାବନାରୁ ଆମେ ବୁଝିପାରୁ ସେ କ'ଣ କହିବାକୁ ଚାହୁଁଛନ୍ତି। ତାଙ୍କ ହସ କହିଦେଉଛି ସେମାନେ କେତେ ଖୁସି ଅଛନ୍ତି ଏବଂ ସେ କ'ଣ ଚାହୁଁଛନ୍ତି। ତ ଆମେ ବି ମଣିଷ, ସେ ବି ମଣିଷ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ। ସାଧାରଣ ଲୋକ ଭଳିଆ ତାଙ୍କୁ ଦରକାର ନ ପଡ଼ୁ, ମୋ ଭଳିଆ ଲୋକ ସେମାନେ ଆସି ବାଲିଯାତ୍ରା ବୁଲନ୍ତୁ। କିନ୍ତୁ ମୋତେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ। ଘରର ପିଲାଠୁ ବଳିକି ଆଉ ଗୋଟେ ପରିବାର। ତ ଏମାନଙ୍କ ଯେଉଁ ଡିମାଣ୍ଡ ଥାଏ, ଏମାନଙ୍କ ଯେଉଁ ଦାବି ଥାଏ, ମୁଁ ଭାବୁଛି ଘର ପରିବାର ମଧ୍ୟ ସେମ୍ ଥାଏ। ତ ନିଶ୍ଚିତ ରୂପେ ମୋତେ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ପିଲା ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ମୋତେ ବହୁତ ସହଯୋଗ କରନ୍ତି, କାରଣ ମୁଁ ଏକା ହେଲେ ପାରିବିନି, କାରଣ ସେମାନେ ବହୁତ ହଇରାଣ କରନ୍ତି। ଆଉ କଲେ ମଧ୍ୟ ତାପରେ ଖୁସି ଅଛି।
କୁନି କୁନି ଦିବ୍ୟାଙ୍ଗ ପିଲାମାନଙ୍କ କୁନି କୁନି ଓଠରେ ହସ ଭରିବା ଆଉ ସେମାନଙ୍କ ସହ ବିଶେଷ ମୁହୂର୍ତ୍ତର ନିଆରା ଅନୁଭୂତି ବାଣ୍ଟିବାରେ ସତେ ଯେମିତି ତାଙ୍କୁ ଦେଉଥିଲା ତାରେ ଜମିନ ପରର ନିଆରା ସ୍ମୃତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି ରଞ୍ଜନ ବିଶ୍ୱାଳ। କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ଏନ୍ଟିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ବନ ବିଭାଗର ମନମାନି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବନ ବିଭାଗର ଅପାରଗତା ଯୋଗୁଁ ବନ୍ୟଜନ୍ତୁଙ୍କ ଆକ୍ରମଣରେ ବଳି ପଡ଼ୁଛନ୍ତି ନିରୀହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତରେ। ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ଅପରାହ୍ନରେ ପୋଖରୀକୁ ସ୍ନାନ ପାଇଁ ଯିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବଟକୃଷ୍ଣକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏନେଇ ଆଜି ବଟକୃଷ୍ଣଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ସହଯୋଗରେ ଟାଙ୍ଗୀ କପିଳାସ ମୁଖ୍ୟ ରାସ୍ତା ଅଭୟପୁର ଛକରେ ନିଆଁ ଜଳାଇ ରାସ୍ତା ରୋକ କରିବା ସହିତ ତୁରନ୍ତ ଜଙ୍ଗଲର ଚତୁଃପାର୍ଶ୍ୱରେ ସୋଲାର ତାର ଲଗାଇବା ସହିତ ପେଟ୍ରୋଲିଂ ଜାରି ରଖିବା ଦାବି କରିଥିଲେ।
କାଲି ଆମର ସନ୍ଧ୍ୟା 5ଟା ବେଳେ ଜଣେ ଲୋକ ଆଶ୍ରମକୁ ଯାଉଥିବା ବେଳେ ସେ ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପାଇଁ ଆମେ ସରକାରଙ୍କ ନିକଟରେ 50 ଲକ୍ଷ ଟଙ୍କା ଦାବି କରୁଛୁ। ପ୍ଲସ୍ ଆମ କେମିତି ସୁରକ୍ଷିତ ରହିବୁ, ଆମେ ଯେହେତୁ ସେ ଜଙ୍ଗଲ ଦେଇକି ଆମର ସବୁ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଯେହେତୁ ଦିନରେ ସେଇଟା ମାରିଛି ହାତୀ, ସେଥିପାଇଁ ଆମେ କାଲିଠାରୁ ବହୁତ ଭୟଭୀତ ଅଛୁ। ଆମେ ସରକାରଙ୍କ ପାଇଁ ଦାବି କରୁଛୁ ଯେ ଆମ ଜଙ୍ଗଲର ଦୁଇ ସାଇଡ଼ 50 ମିଟର ଲେଖା ସଫା କରାଯାଉ ଏବଂ ସୋଲାର କରେଣ୍ଟ ଦିଆଯାଉ। ସୋଲାର କରେଣ୍ଟ ଦେଲେ ଆଉ ହାତୀ ଆମ ଗାଁକୁ ଆସିବ ନାହିଁ। ଦ୍ୱିତୀୟ କଥା ହେଲା, ଏବେ ଧାନର ଜଷ୍ଟ ପାଚି ସାରିଲାଣି, ଏବେ ହାତୀର ଆସିବାର ଆଗମନ, ଆଗକୁ ବହୁତ ହାତୀ ଆସିବେ, ଯାହାଫଳରେ କାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆମେ କେବେ ବି ଭୁଲି ପାରୁନୁ। ଆମେ ସରକାରଙ୍କ ପାଇଁ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆମକୁ ସୋଲାର ବ୍ୟବସ୍ଥା କରନ୍ତୁ, ପ୍ଲସ୍ ଦୁଇ ସାଇଡ଼ ରାସ୍ତା 50 ମିଟର ଲେଖା ସଫା କରନ୍ତୁ।
କିଛି ଘଣ୍ଟା ଧରି ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବାରୁ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ବନ ବିଭାଗ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ବଟକୃଷ୍ଣଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବାକି ଶବ ବ୍ୟବଚ୍ଛେଦ ପରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର ଷଡ଼ଙ୍ଗୀ, ସଫା ପଞ୍ଚାୟତ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଆଜି ରାସ୍ତା ରୋକର କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଆମେ ଯେଉଁ ଭୟରେ ଆମେ ଅଞ୍ଚଳବାସୀ ଥିଲୁ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ଯେଉଁ ହାତୀ ଭୟରେ ବାରମ୍ବାର ଦାବି କରି ଆସୁଥିଲୁ ଜଙ୍ଗଲ ବିଭାଗକୁ, ସେ ଦାବି ଆଜି ପୂରଣ କଲେ ନାହିଁ ଏବଂ ଆଜି ନିରୀହ ଜୀବନଟି ନଷ୍ଟ ହେଲା। ଏବଂ ଏ ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ, ଚାଷୀମାନେ ତ ଯେଉଁ ଭୟଭୀତ ହେଇକିରି ରାତି ନିଦ୍ରା ହେଉଛନ୍ତି, ପ୍ରତ୍ୟେକ ଚାଷୀମାନେ ହାତୀ ଭୟରେ, ପ୍ରଥମ କଥା ହାତୀ ମଇଁଷି ଭୟରେ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ସଫା ପଞ୍ଚାୟତରେ ନିରୀହ ଜୀବନଟି ଗଲା ଏବଂ ସିଏ ଗରିବ ଲୋକ, ତା ଜୀବନରେ ପରିବାର ପୋଷଣ କରୁଥିଲା। ମୁଖ୍ୟ କାରଣ ଏ ଅଞ୍ଚଳରେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା, ଜଙ୍ଗଲ ବିଭାଗର ମନମୁଖୀ ଶାସନରେ ଏ ଜଙ୍ଗଲକୁ କୌଣସି ରେଞ୍ଜର ହୁଅନ୍ତୁ, ଫରେଷ୍ଟ ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଆସି ହାତୀ ଆକ୍ରମଣ ଶିକାର ହେଉଛନ୍ତି ଚାଷୀମାନେ ହେଉଛନ୍ତି, ଆଜି ମଣିଷ ମଧ୍ୟ ଏ ଆକ୍ରମଣ ଶିକାର ହେଲେ। ତେଣୁ ଆମେ ରାସ୍ତାରୋକ କରୁଛୁ, ଯେହେତୁ ସେ ନିରୀହ ଗରିବ ଲୋକ ଏବଂ ତାର କ୍ଷତିପୂରଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ସମସ୍ୟା ଯେଉଁ ହାତୀର ଆକ୍ରମଣ ସମସ୍ୟା ଆଉ କିପରି ଭାବରେ ନ ହବ, ସରକାର ଆମକୁ ନିଷ୍ପତ୍ତି ଦେବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆଉ କିପରି ଭାବରେ ଡିପାର୍ଟମେଣ୍ଟ ସୁରକ୍ଷିତ ରଖିବ, ସେଥିପାଇଁ ଆଜି ରାସ୍ତା ରୋକ କରିଛୁ।
ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଏନ୍ଟିଭି। ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। ଟ୍ୱିନ୍ ସିଟିରେ ବି ରାତିରେ ଖସୁଛି ପାରଦ। କନ୍ଧମାଳର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପହିଲି ଶୀତ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକ କୁହୁଡ଼ିର ମଜା ନେଉଛନ୍ତି। ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଉପଭୋଗ କରୁଛନ୍ତି ସଭିଏଁ। ପହିଲି ଶୀତ ଦଶହରା ପରେ ଆସିବା କଥା, କିନ୍ତୁ ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ। ଫୁଲବାଣୀରେ ତାପମାତ୍ରା 14 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 13 ଡିଗ୍ରୀ ରହିଛି। ଆଗକୁ ଆହୁରି ପାରଦ ଖସିବ ଏବଂ ବଢ଼ିବ ଶୀତ। ବିଳମ୍ବ ହେଲେ ବି କନ୍ଧମାଳକୁ ଛୁଇଁବ ପହିଲି ଶୀତ। ଗତ 2 ଦିନ ହେଲା ଫୁଲବାଣୀ ସହରରେ ସକାଳୁ ଘନ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଥଣ୍ଡା ପବନ ବଢୁଛି। ସହରବାସୀ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି। ଆସନ୍ତା 2 ସପ୍ତାହ ଯାଏ ରାଜ୍ୟରେ ବହୁ ସ୍ଥାନରେ ଅଧିକ ଶୀତ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରରେ ଦିନ ତାପମାତ୍ରା 24 ଡିଗ୍ରୀ, ଉତ୍ତର ଆଭ୍ୟନ୍ତରରେ 24ରୁ 25 ଡିଗ୍ରୀ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 27ରୁ 28 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। ଶୁକ୍ରବାରରୁ ରବିବାର ଯାଏ ବାଲେଶ୍ୱରରେ 16 ଡିଗ୍ରୀ ଓ ଭୁବନେଶ୍ୱରରେ ରାତି ବେଳା ତାପମାତ୍ରା 18 ଡିଗ୍ରୀ ରହିବ ବୋଲି ପରାମର୍ଶ ଦିଆଯାଇଛି। ସେପଟେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ପାରଦ। ଉତ୍ତର ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳରେ କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ତାପମାତ୍ରା। ଭୁବନେଶ୍ୱର ଓ କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।